ନମସ୍କାର, ମୋର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ଏଠି ମୁଁ ଆଜି କୋବି ଚିଲି ବନେଇଛି। କେତେ ସୁନ୍ଦର ଭାବରେ କୋବି ଚିଲି ପ୍ରସ୍ତୁତ କରିଛି। ଏହି ଚିଲି ବନେଇବା ପାଇଁ ମୁଁ ବିଲକୁଲ ବେଶୀ ସାମଗ୍ରୀ ନେଇନି, କମ୍ ସାମଗ୍ରୀରେ ବନେଇଛି। ପୁରା ଟେଷ୍ଟି କୋବି ଚିଲି ଏଠି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିନେବା। କୋବି ଚିଲି ପାଇଁ ମୁଁ କ'ଣ ନେଇଛି? ଏଇଠି କୋବି ଗୁଡ଼ାକୁ ମୁଁ ଏମିତି ସାଇଜ୍ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଏହାକୁ ବଡ଼ ବି କରି କାଟିପାରିବେ। କୋବିଟିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଗୋଟେ ବାଉଲରେ ଦେଇଦେବି କୋବି ଗୁଡ଼ାକୁ। କୋବି ଚିଲି ବନେଇଲେ କୋବି ଗୁଡ଼ାକୁ ଆମେ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେବା। କୋବିରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଗୁଣ୍ଡ 1 ଚାମଚ ଦେଇଦେବି, ମସଲା ଗୁଣ୍ଡ ଏଠି 1 ଚାମଚ ଦେଇଦେବି। ତାପରେ ଏଥିରେ ମୁଁ ଫୁଡ଼୍ କଲର୍ ଟିକେ ଦେଇଦେବି। ଭଲ କଲର୍ ଆସିବା ପାଇଁ ଏଠି ମୁଁ କଲର୍ ନେଇଛି, ଆପଣମାନେ ଚାହିଁଲେ କଲର୍ ନ ନେଇ ବି ପାରିବେ। ତାପରେ ଏଠି ପେଷ୍ଟ ଦେଇଦେଇଛି, ଅଦା ରସୁଣ କଞ୍ଚା ଲଙ୍କା ଟମାଟୋ ପେଷ୍ଟ ଦେଇଦେଇଛି। ତାପରେ ଏଥିରେ କର୍ଣ୍ଣଫ୍ଲାୱାର ଦେଇଦେବି। କୋବିକୁ ଦେଖିକି ଆମେ କର୍ଣ୍ଣଫ୍ଲାୱାରଟା ଦେଇଦେବା। କର୍ଣ୍ଣଫ୍ଲାୱାର ଏଠି ମୁଁ 4 ଚାମଚ ହେବ ଦେଇଦେଇଛି। ତାପରେ ଏଥିରେ 1 ଚାମଚରୁ 2 ଚାମଚ ରାଶି ଦେଇଦେବି। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। କୋବି ସହ କର୍ଣ୍ଣଫ୍ଲାୱାର ଗୁଣ୍ଡଟା ଭଲ ଭାବରେ ଗୋଳେଇ ଦେବା। ହାଲକା ଭାବରେ ପାଣି ହାତ ଟିକେ ହେଇକି ଏହାକୁ ଗୋଳେଇବା, ନହେଲେ କୋବିରେ ପାଉଡ଼ରଟା ଜମାରୁ ଲାଗିବନି, ଶୁଖିଲା ଶୁଖିଲା ଦେଖାଯିବ। ମୁଁ ଏଠି ହାଲକା ଭାବରେ ପାଣି ହାତ ହେଇକି କୋବିଟିକୁ ଗୋଳେଇ ନେଇଛି। ତାପରେ ଏହି କୋବିକୁ ମୁଁ 4-5 ମିନିଟ୍ ଛାଡ଼ିଦେବି ଗୋଳେଇକି। ତାପରେ ଏଠି ଗୋଟେ କଡ଼େଇ ନେବି, କଡ଼େଇରେ ତେଲ ଦେଇଦେବି ଛାଣିବା ପାଇଁ କୋବି ଗୁଡ଼ାକ। ତେଲ ଗରମ ହେଇଗଲା ପରେ କୋବିକୁ ମୁଁ ଦେଇଦେବି, ଗୋଟେ ଗୋଟେ କରିକି ଦେଇଦେବି ସବୁ ଏଠି କୋବି ଗୁଡ଼ାକୁ। ମୁଁ ଏଠି ଅଳ୍ପ ଅଳ୍ପ କୋବି ନେଇକି ଛାଣିଦେବି, ବେଶୀ କୋବି ଦେବିନି। କୋବି ଛଣାଟା ଯେମିତି ଗୋଟି ଗୋଟି ହେଇକି ବାହାରିବ। ଏଠି କୋବି ଗୁଡ଼ାକୁ ମୁଁ ଲେଉଟେଇ ଦେବି। କୋବି ଗୁଡ଼ାକୁ ଆମେ ବେଶୀ ତତେଇବାନି, ମିଡ଼ିୟମରେ କାଢ଼ି ନେବା। ଏଠି କୋବି ଗୁଡ଼ାକ ସିଝିଗଲାଣି ବି ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ ଏସବୁ କାଢ଼ି ନେବି। ପୁଣି ଆଉ ଯେଉଁତିକ ଥିଲା କୋବି ଗୁଡ଼ାକୁ ଏମିତି ଅଳ୍ପ ଅଳ୍ପ ଦେଇକି ସବୁ ଛାଣି ନେଇଯିବି। ବାକି ସବୁ କୋବି ଗୁଡ଼ାକୁ ଏମିତି ଛାଣିକି ରଖି ନେଇଯିବି। କୋବି ଚିଲି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଅଳ୍ପ ତେଲ ଦେଇଦେବି। ତେଲ ଗରମ ହେଲା ପରେ ସେଥିରେ ଜିରା ଟିକେ ଦେଇଦେବି। ଜିରା ନଦେଲେ ବି ଚଳିବ, କିନ୍ତୁ ମୁଁ ଫୁଟଣ ଏଠି ଜିରାଟାକୁ ଟିକେ ନେଇଛି, ଅଳ୍ପ ଜିରା ଦେଇଛି। ତାପରେ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଏଠି ମୁଁ ଛୋଟ ଛୋଟ କାଟି ନେଇଛି, ଆପଣମାନେ ଏହାକୁ ଚାହିଁଲେ ବଡ଼ ବଡ଼ ପିସ୍ କାଟି ନେଇପାରିବେ। ପିଆଜକୁ ଆମେ ବେଶୀ ଭାଜିବାନି, କମ୍ ଭାଜିବା, ଯେମିତିକି କଞ୍ଚା କଞ୍ଚା ପିଆଜଟା ଥିବ। ପିଆଜ ପରେ ଏଥିରେ ମୁଁ କ୍ୟାପ୍ସିକମ୍କୁ ଦେଇଦେବି। କ୍ୟାପ୍ସିକମ୍କୁ ଟିକେ ଏମିତି 1 ମିନିଟ୍ ସେଇ ପିଆଜ ସହ ଭାଜି ନେବି। କ୍ୟାପ୍ସିକମ୍କୁ ବି ଆମେ ବେଶୀ ସିଝିବାକୁ ଦେବାନି, ଯେମିତିକି କୁଡ଼କୁଡ଼ିଆ ଲାଗୁଥିବ କ୍ୟାପ୍ସିକମ୍ଟା, କଞ୍ଚା କଞ୍ଚା ଥିବ। ପିଆଜ କ୍ୟାପ୍ସିକମ୍କୁ ଆମେ 1ରୁ 2 ମିନିଟ୍ ଜାଳ କମ୍ ଦେଇକି ଟିକେ ଭାଜି ନେବା। ତାପରେ ମୁଁ ଗ୍ରୀନ୍ ମଟରକୁ ଦେଇଦେବି। ଗ୍ରୀନ୍ ମଟରକୁ ଆମେ ଟିକେ ଭାଜି ନେବା ଭଲରେ, ସେ ଯେମିତି କ୍ୟାପ୍ସିକମ୍ ପିଆଜ ସହ ଟିକେ ସିଝିଯିବ। ଗ୍ରୀନ୍ ମଟରକୁ ଏଠି ମୁଁ ଅଳ୍ପ ଟିକେ ଫ୍ରାଏ କଲା ପରେ ଏଥିରେ ମୁଁ ଟମାଟୋକୁ ଦେଇଦେବି। ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଛି, ଗୋଟେ ଟମାଟୋ ଏଠି ମୁଁ ନେଇଛି। କୋବି ଚିଲି ପାଇଁ ଟମାଟୋ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ପିଆଜ ନିହାତି ଭାବରେ ଦରକାର। ଏତିକି ଜିନିଷ ହେଲେ କୋବି ଚିଲି ବହୁତ ହି ଟେଷ୍ଟ ଲାଗିଥାଏ। କୋବି ଚିଲିରେ ପିଆଜ ଆମେ ଆଦୌ ଛାଣିକି ନେବାନି କିମ୍ବା କ୍ୟାପ୍ସିକମ୍ ବି ଛାଣିକି ନେବାନି। ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ଦେଇଦେଲି। ତାପରେ ଏହାକୁ ଟିକେ 1 ମିନିଟ୍ ଫ୍ରାଏ କରିନେବି। ଏଥିରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ମସଲା ଗୁଣ୍ଡ 1 ଚାମଚ ଦେଇଦେବି ଏଠି। ଦେଖନ୍ତୁ, ସବୁ ଜିନିଷ ଏଠି ମୁଁ ନ ଛାଣିକି ନେଇଛି, କଞ୍ଚା କଞ୍ଚା ନେଇଛି। ତାପରେ ଏଠି ମୁଁ ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର ବାଟି ନେଇଥିଲି, ସେ ବଟାକୁ ଏଥିରେ ଦେଇଦେଲି।
ଭଲ ଗ୍ରେଭି ଆସିବା ପାଇଁ ଏଠି ମୁଁ ଦେଇଦେଲି। ଆପଣମାନେ ଏଥିରେ ଯେଉଁ କର୍ଣ୍ଣଫ୍ଲାୱାର ପାଉଡ଼ର ଗୋଳେଇକି ନେଉଛନ୍ତି, ଏମିତି ବିଲକୁଲ ନିଅନ୍ତୁନି, ଏମିତି ନିଅନ୍ତୁ। ତାପରେ ଏଥିରେ ଭିନେଗାର ୱାଟର ଏଥିରେ ଅଳ୍ପ ଟିକେ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ ମଟର ଆମର ମିଡ଼ିୟମ୍ ସାଇଜ୍ରେ ଏଠି ସିଝି ଯାଇଛି। ବେଶୀ ଆମେ ଏହାକୁ ସିଝେଇବାନି, ବେଶୀ ସିଝେଇଲେ ଟେଷ୍ଟ ବିଲକୁଲ ଆସିବନି। ତାପରେ ଏଥିରେ କୋବି ଛଣା ଗୁଡ଼ାକୁ ଏଠି ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି କୋବି ଛଣା ଗୁଡ଼ାକ ବି ହେଇଛି। କୋବି ଗୁଡ଼ାକୁ ଏଠି ମୁଁ ମସଲା ସହ ମିଶାଇ ନେବି। ହାଲକା ହାଲକା ଭାବରେ ଏହାକୁ ଘାଣ୍ଟି ନେବି। କୋବି ଗୁଡ଼ାକ ବି ବିଲକୁଲ ଫିଟିବନି ଏହି ମସଲା ସହ। ଆମେ ଯଦି ଏଠି ପିଆଜ, କ୍ୟାପ୍ସିକମ୍ ଛାଣିକି ନେଇଥାନ୍ତେ, ବହୁତ ଅଏଲ୍ ଏଥିରେ ଆସିଥାନ୍ତା। ମୁଁ ଏଠି ସେଥିପାଇଁ ବିଲକୁଲ ଛାଣିକି ନେଇନି, କଞ୍ଚା ନେଇଥିଲି। ସୋୟା ସସ୍ ଏଠି ମୁଁ ହାଫ୍ ଚାମଚଟେ ଦେଇଦେବି। ଚିଲି ସସ୍ ଏଠି 1ରୁ 2 ଚାମଚ ଦେଇଦେବି। ତାପରେ ଟମାଟୋ ସସ୍ ବି 1-2 ଚାମଚ ଦେଇଦେବି। ଏହି ସବୁକୁ ଭଲ ଭାବରେ ମୁଁ ମିଶାଇ ଦେବି। କୋବି ଗୁଡ଼ାକ ବି ଏଠି ଏକଦମ ଗୋଟି ଗୋଟି ହେଇକି ରହିବ, ବିଲକୁଲ ମିଶିବନି। ପୁରା ଭୋଜି ଷ୍ଟାଇଲ୍ ଏଠି କୋବି ଚିଲି ବନିଯାଇଛି। ଏକଦମ ଗ୍ରେଭି ବି ବନିଛି ଏଠି। ଗୋଟେ ମିନିଟ୍ ଆମେ ଏହି ସବୁକୁ ଛାଡ଼ିଦେବା। ତାପରେ ଏଥିରେ ମୁଁ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଏହି କୋବି ଚିଲିକି ଆମେ ଭାତ, ରୁଟି ସବୁଥିରେ ଖାଇପାରିବା, ସେମିତି ବି ଖାଇପାରିବା। ବହୁତ ହି ଟେଷ୍ଟ ଥାଏ କୋବି ଚିଲି। ଏମିତି କୋବି ଚିଲି ବନାନ୍ତୁ, ପୁରା ଟେଷ୍ଟ ଆସିବ। ଥରେ ବନେଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗିଥାଏ। ପୁରା ପରଫେକ୍ଟ ଏଠି କୋବି ଚିଲି ବନିଯାଇଛି। ଆଜିର ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆଗକୁ ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।